ମନ ଭାଙ୍ଗିଦେଲା ମୋଦିଙ୍କ କଥା। ଦିଲ୍ଲୀରୁ ପଲ୍ଲୀ ସବୁଠି ତେଜିଲା ବିରୋଧ। ଥାଳି ବାଡ଼େଇ ପ୍ରତିବାଦ ଜଣାଇଲେ କୃଷକ ସଂଗଠନ। କେନ୍ଦ୍ର କୃଷିମନ୍ତ୍ରୀ କହିଲେ, ଆନ୍ଦୋଳନ ପଛରେ ବିରୋଧୀଙ୍କ ହାତ। ଚାଷୀ କାନ୍ଧରେ ବନ୍ଧୁକ ରଖି କରୁଛନ୍ତି ଟାର୍ଗେଟ। ଚାଷୀଙ୍କ ସମର୍ଥନରେ ବାହାରିଲା ବିଜେଡି, କହିଲା ଦାବି ଯଥାର୍ଥ, ଶୁଣନ୍ତୁ ସରକାର। ଅପରାଧର ଅନ୍ଧଗଳି। ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ପୁଲିସ ଡିଜିଙ୍କ ଅଭୟବାଣୀ। ସାବାଡ଼ ହୋଇଛନ୍ତି ଅପରାଧୀ, ଭୁଷୁଡୁଛି ମାଓ ଦୁର୍ଗ, ନିଶା କାରବାରରେ ଲାଗିଛି ରୋକ। କାଲି ମନ୍ତ୍ର ଦେବେ ଡିଫେନ୍ସ ଷ୍ଟାଫ ମୁଖ୍ୟ ବିପିନ ରାୱତ। ଦେଶର ସୁରକ୍ଷା ଓ ପୁଲିସର ଭୂମିକା ଉପରେ ରଖିବେ ମତ। ବର୍ଷ ଶେଷରେ ବ୍ରିଟେନ ଟେନସନ। ରାଜଧାନୀ ଭୁବନେଶ୍ୱରରେ 3 ଲଣ୍ଡନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ। ଆଇସୋଲେସନ ୱାର୍ଡରେ ଆକ୍ରାନ୍ତ ନଜର ରଖିଛି ବିଏମସି। ୟୁକେ ଷ୍ଟ୍ରେନ୍ ଅଛି କି ନାହିଁ ଜିନ୍ ସିକ୍ୱେନ୍ସ ଟେଷ୍ଟ ପରେ ହେବ ସ୍ପଷ୍ଟ। ସେପଟେ ଶୀଘ୍ର ବ୍ରିଟେନବାସୀଙ୍କୁ ମିଳିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଟାଟା ନାଁରେ କେମିତି ବିଛା ଯାଇଥିଲା ନିଯୁକ୍ତିର ଜାଲ? ପି ସିଣ୍ଡିକେଟ୍ର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। କାଲିଠୁ ରିମାଣ୍ଡରେ ଯିବେ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ। କେମିତି ରଚୁଥିଲେ ଠକେଇର ଷଡ଼ଯନ୍ତ୍ର? ମିଛ ନିଯୁକ୍ତିର ସତ ଉଗାଳିବ ତଦନ୍ତକାରୀ ସଂସ୍ଥା। ପଦାକୁ ଆସିବ ଜ୍ୱାଇଁ ଶ୍ୱଶୁରଙ୍କ ଫ୍ରଡ୍ ପ୍ଲାନ୍। ଯାଦୁପୁର ପରେ ତାଳଚେର। ନେତାଗିରି ନାଁରେ ବିଜେପି ନେତାଙ୍କ ଦାଦାଗିରି। ଏମସିଏଲ୍ ଠିକା ସୁରକ୍ଷା କର୍ମୀଙ୍କ ବିକ୍ଷୋଭ ବେଳେ ଯୁକ୍ତିତର୍କ, ସୁରକ୍ଷା ଅଧିକାରୀଙ୍କୁ ଧକ୍କା। ସିସିଟିଭିରେ କଏଦ ହେଲା ଆକ୍ରମଣର ଭିଡିଓ। କୋଲିଆରୀ ଥାନାରେ ଅଭିଯୋଗ ପରେ 4 ଜଣଙ୍କୁ ଅଟକ ରଖିଲା ପୁଲିସ। ବଣ୍ଡା ଘାଟି କହୁଛି ବିକାଶର କାହାଣୀ। ପାହାଡ଼ର ଛାତି ଚିରି ଗାଁକୁ ଫିଟିଛି ରାସ୍ତା, ପହଞ୍ଚିଛି ଶିକ୍ଷା, ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାରଙ୍କ ନବୀନ ପରିକଳ୍ପନାର ହୋଇଛି ସଫଳ ରୂପାୟନ। ବଦଳିଛି ଭୂଗୋଳ, ସମସ୍ୟା ଏବେ ଅତୀତ। ମାଲକାନଗିରି ଖଇରପୁଟର ବଣ୍ଡାଘାଟି ଦେଖିଛି ବିକାଶର ନୂଆ ଦିଗନ୍ତ। ଗାଡ଼ି ଚାଳକ ମାଲିକଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ ଯାଏ ବଢ଼ିଲା ମହଲତ। ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଆଉ 3 ମାସ ଅବଧି ବୃଦ୍ଧି। କରୋନା କଟକଣା ପାଇଁ ପଞ୍ଚମ ଥର ପାଇଁ ବଢ଼ିଲା ସମୟସୀମା। ସେପଟେ ଜାନୁଆରୀ 1ରୁ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା।